ଏ ଦୃଶ୍ୟ ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଭାବୁଥିବେ ଏଠି ଚାଲିଛି କ'ଣ? ଗାତ ଭିତରେ କାହିଁକି ପଶିଛି ଏହି ମୋଟରସାଇକେଲ? ଏହା ଦୁର୍ଘଟଣା ନା ଆଉ କିଛି? ଦର୍ଶକ ବନ୍ଧୁ, ବାସ୍ତବ କଥାଟି ଅତି ଭୟଙ୍କର। ଜାଣିଲେ ଆପଣଙ୍କ ଦେହ ଥରିଯିବ, ଭୟ ପାଇଯିବେ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳ ଦେଇ ଯାଉଥିବା 53 ନମ୍ବର ଜାତୀୟ ରାଜପଥର ଆଳତୁମା ବ୍ରିଜ୍ ନିକଟର ଦୃଶ୍ୟ। ହଠାତ୍ ଏଠି ସୃଷ୍ଟି ହୋଇଥିଲା ଏହି ବିରାଟକାୟ ଗାତ। ଫଳରେ ସେହି ପୋଲ ପାଖ ଦେଇ ଯାଉଥିବା ଜଣେ ବାଇକ୍ ଆରୋହୀ ନିଜ ମୋଟର ସାଇକେଲ ସହ ଏହି ଗାତ ଭିତରେ ପଶି ଯାଇଥିଲେ। ଆରୋହୀ ଜଣକ ଜାଣନ୍ତୁ ଅଳ୍ପରେ ରକ୍ଷା ପାଇଯାଇଥିଲେ। ଗୁରୁତର ହୋଇ ପଡ଼ିଥିବା ବାଇକ୍ ଆରୋହୀ ହେଲେ କାମାକ୍ଷାନଗର ଥାନା ଗାଲୁ ଗାଁର ଲିପୁ ନାୟକ। ସୂଚନା ଅନୁଯାୟୀ ଲିପୁ ନିଜ ବାଇକ୍ରେ ଗାଁରୁ କୌଣସି କାମରେ କାମାକ୍ଷାନଗର ଆସୁଥିବା ବେଳେ ହଠାତ୍ ତାଳତୁମା ସ୍ଥିତ ରାମିଆଳ ନଦୀ ବ୍ରିଜ୍ ପାଖରେ ସୃଷ୍ଟି ହୋଇଥିବା ଏହି ଗର୍ତ୍ତରେ ବାଇକ୍ ସହ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିବା ସହ ତାଙ୍କ ବାଇକ୍ଟିକୁ ଗାତରୁ ବାହାର କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ଏହି ଜାତୀୟ ରାଜପଥ ନିକଟରେ ପୋଲ ପାଖରେ ଯାହା ଉପର ଦେଇ ଦୈନିକ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ସେଠି ଏତେ ବଡ଼ ଗାତ ହେଲା କେମିତି? କିଏ ସେ ଠିକାଦାର? କାମ କେବେ ହୋଇଥିଲା? ଯଦି ଗାଡ଼ି ଚାଳକଙ୍କର କିଛି ବଡ଼ ଅସୁବିଧା ହୋଇଯାଇଥାନ୍ତା, ତେବେ ଉତ୍ତର ଦେଇଥାନ୍ତା କିଏ? କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।